ଆପଣ ଯାଇକି ଧମକି ଦେବେ ତାଙ୍କୁ ପ୍ଲିଜ୍।
ଭୁବନେଶ୍ୱରରେ ସ୍ୱାମୀ ଘଟାଇଛି ନାରକୀୟ କାଣ୍ଡ। ବରମୁଣ୍ଡା ସ୍ଥିତ ଭୋଇସାହି ଏକ ଆପାର୍ଟମେଣ୍ଟରେ ଅଫିସ ଚାଲିଥିବା ବେଳେ ସ୍ୱାମୀ ଖେଳିଛି ସ୍ତ୍ରୀ ରକ୍ତରେ ହୋଲି। ଅଫିସ ଭିତରେ ଚାଲିଥିଲା କାର୍ଯ୍ୟ, ଆଉ ପଶି ଆସିଲା ସ୍ୱାମୀ। କିଛି ସମୟ ଯୁକ୍ତିତର୍କ ପରେ ସ୍ତ୍ରୀକୁ ହାଣି ଚାଲିଲା, ଆଉ ଏହାପରେ ରକ୍ତାକ୍ତ ସ୍ତ୍ରୀ ସେମିତି ଅଫିସର ଚଟାଣ ଉପରେ ପଡ଼ିଥିଲା। ଦେହରୁ ବାହାରୁଥିବା ରକ୍ତ ଚଟାଣକୁ ଲାଲ କରିସାରିଥିଲା। ତେବେ ଅଫିସ ବାଲା ବି ସାହସ କରୁନଥିଲେ ପାଖକୁ ଯିବା ପାଇଁ, କାରଣ ଛିଡ଼ା ହୋଇଥିଲା ସ୍ୱାମୀ ଆଉ ହାତରେ ଥିଲା ଧାରୁଆ ଅସ୍ତ୍ର, ଯେଉଁଥିରେ ହାଣି ଚାଲିଥିଲା ତା ସ୍ତ୍ରୀକୁ। ତେବେ ତୁରନ୍ତ ଉପସ୍ଥିତ ବୁଦ୍ଧି ବ୍ୟବହାର କରି ପୋଲିସକୁ ଡାକିଦେଲେ ଅଫିସ ବର୍ଗ, ଆଉ ଏହାପରେ ପୋଲିସ ଆସି ସ୍ୱାମୀକୁ ଏବେ ଗିରଫ କରିଛି। ଆଉ ଏହା ସହିତ ପାରିବାରିକ ବିବାଦ କାରଣରୁ ଏଭଳି ଘଟଣା ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଏବେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ କୃତିବନ୍ଧୁ ଆପାର୍ଟମେଣ୍ଟ ଭୋଇସାହି ବରମୁଣ୍ଡାରେ ଘଟିଯାଇଛି ଏଭଳି କିଛି ଘଟଣା। ଘଟଣାସ୍ଥଳରେ ପୋଲିସ ତରଫରୁ ପହଞ୍ଚିଛନ୍ତି ସାଇଣ୍ଟିଫିକ୍ ଟିମ୍, ଆଉ ଏହା ସହିତ କ୍ୟାପିଟାଲ ହସ୍ପିଟାଲରେ ପୀଡ଼ିତା ମଧୁସ୍ମିତା ଦାସଙ୍କୁ ଭର୍ତ୍ତି କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ କରାଯିବା ସହିତ ତାଙ୍କର ସ୍ଥିତି ଏବେ ସୁଧାର ଆସୁଛି ବୋଲି କହିଛନ୍ତି ଡାକ୍ତର। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।